ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ ଯୋଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆମର 13/2/2026ରେ ଆଉ ଗୋଟେ ଅପଡେଟ୍ ଆସିଛି, ଯୋଉଟାକି ଆମର ରହିବ। କୋଉଠୁ ଆସିଛି ନା ଫ୍ରମ୍ SSEPD ଡିପାର୍ଟମେଣ୍ଟରୁ ଆସିଛି, ଯୋଉଟାକି Department of Social and Security and Empowerment of Persons with Disability, handicapped ପିଲାମାନଙ୍କ ପାଇଁ ଆସିଛି, ଯେଉଁମାନେ CWSNରେ ଯାଉଛନ୍ତି। ତ କିଏ କରିଛନ୍ତି? ଶ୍ରୀ ତପନ କୁମାର ଦଳେଇ କରିଛନ୍ତି, Under Secretary of to the Government to। କୋଉଠି କରିଛନ୍ତି ନା ଟୁ ଅଲ୍ କଲେକ୍ଟର ପାଖକୁ କରିଛନ୍ତି। କ'ଣ ପାଇଁ ନା extension of the timelines and facilitation ହେଲା ଅଫ୍ ଆପ୍ଲିକେସନ୍ସ ଅଣ୍ଡର ବାଣୀଶ୍ରୀ ହେଲା ସ୍କଲାରସିପ୍। ପୁଣି ଏକ୍ସଟେଣ୍ଡ ହେଇଗଲା ଡେଟ୍। ଆପଣମାନେ ବ୍ୟସ୍ତ ହେବା କୌଣସି କାରଣ ନାହିଁ। ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଯୋଗୁଁ ପୁଣି ଡେଟ୍ ଏକ୍ସଟେନସନ ହେବାରେ ଲାଗିଛି। ତ ପ୍ରଥମେ ହେଇଥିଲା 31 ଲାଷ୍ଟ ଡେଟ୍ ଥିଲା, ଦେନ୍ 10 ପର୍ଯ୍ୟନ୍ତ ଗଲା, ଦେନ୍ 15 ପର୍ଯ୍ୟନ୍ତ ଯାଇଥିଲା, ଦେନ୍ ଆଉ ଥରେ ଡେଟ୍ ଏକ୍ସଟେଣ୍ଡ ହେଇକି ଆମର 10/3/2026 ଲାଷ୍ଟ ଡେଟ୍ ଅଛି। ଠିକ ଅଛି, ଆପଣମାନେ ଦେଖିପାରୁଥିବେ, ଏଠି ଲାଷ୍ଟ ଡେଟ୍ ଲେଖା ହେଇଛି for the submission of online application in the Vanishree scholarship ପୋର୍ଟାଲରେ ଆପଣ 10/3/2026ରେ ଆପ୍ଲାଏ କରିପାରିବେ, ଲାଷ୍ଟ ଡେଟ୍ ରହିବ। Then last date for the institute level verification ରହିବ, ମାନେ ସ୍କୁଲ ଲେଭେଲରେ ଭେରିଫିକେସନ ହବ, ସେଟା 15/3/2026, ମାନେ ମାର୍ଚ୍ଚ ମାସ 15 ତାରିଖ ପର୍ଯ୍ୟନ୍ତ ରହିବ। ଦେନ୍ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, last date for the forwarding of verifying applications by the concerned disability society, DSSO କେବେ କରିବେ ନା 20/3/2026 ଭିତରେ ଭେରିଫାଇ କରିକି ଫରୱାର୍ଡ କରିବେ। ଠିକ ଅଛି, ଡେଜିନ୍ ବ୍ୟାଙ୍କ ହେଲା ଡିଟେଲ୍ସ ଆପଣଙ୍କର କରିବେ। ଠିକ ଅଛି, ବୁଝିପାରୁଛନ୍ତି ଏଇଟା? This is most urgent. Copy forward ହେଇଛି DSSO ପାଖରୁ DPC ପାଖକୁ ହେଇଛି, କଲେକ୍ଟର ପାଖକୁ ମଧ୍ୟ ହେଇଛି। ଠିକ ଅଛି, ଏଟା SSEPD ଡିପାର୍ଟମେଣ୍ଟର ଲେଟରଟି ଦେଖିପାରୁଥିବେ। ତ ଦେଖିପାରିଲେ ତ, ଏଇଟା କାହାକୁ ହେଇଛି ନା ବାଣୀଶ୍ରୀ ସ୍କଲାରସିପ ଉପରେ ଲେଟରଟି ହେଇଛି। ଠିକ ଅଛି, 25/2/2026 ଲାଷ୍ଟ ଡେଟ୍ ରହିବ ଆମର DSSO ଲେଭେଲରେ ଭେରିଫାଇ ହେବା ପାଇଁ। ଆଉ ସ୍କୁଲ ଲେଭେଲଟା ତମମାନଙ୍କୁ କହିଲି, ଏଟା ମନେ ରଖନ୍ତୁ ଆଉ ସମସ୍ତଙ୍କୁ ଏଟା ଜଣେଇ ଦିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଇଁ ସୁବିଧାଜନକ ହବ। ତ ଏମିତିଆ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତିକା ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ମୋଟିଭେଟ୍ ହେଇ ତମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବି। ରହୁଛି, ଜୟ ଜଗନ୍ନାଥ।